ଫେବୃଆରୀ ବିଶ୍ୱ ମାତୃଭାଷା ଦିବସ। ଭାଷା ଓ ସଂସ୍କୃତି ପରସ୍ପର ପରିପୂରକ। ଭାଷାର ବିଲୁପ୍ତିରେ ସଂସ୍କୃତିର ସ୍ଥିତି ଅସମ୍ଭବ। ଭାଷା ସଂସ୍କୃତିର ବିଲୁପ୍ତି ଘଟିଲେ ଜାତିର ବିଲୁପ୍ତି ଘଟିଥାଏ। ଏହା ସହିତ ଧରାପୃଷ୍ଠରୁ ବିଭିନ୍ନ ଧର୍ମ ଧାରଣା, ପରମ୍ପରା, କିମ୍ବଦନ୍ତୀ ଆଦି ଚିରଦିନ ପାଇଁ ଲିପ୍ତ ହୁଏ। ଏକ ସଭ୍ୟତାର ବିଲୋପ ସାମଗ୍ରିକ ଭାବେ ମଣିଷ ସମାଜର ବୌଦ୍ଧିକ କ୍ଷତି ବୋଲି କୁହାଯାଇପାରେ। ଭାଷାବିତ୍ମାନଙ୍କ ଅନୁଯାୟୀ ପ୍ରତିବର୍ଷ ପୃଥିବୀ ପୃଷ୍ଠରୁ ଗୋଟିଏ ଭାଷାର ବିଲୁପ୍ତି ଘଟିଥାଏ। ଏହି ହାର ଲାଗି ରହିଲେ ଆସନ୍ତା 100 ବର୍ଷ ଭିତରେ ପୃଥିବୀ ପୃଷ୍ଠରୁ 90 ଭାଗ ଭାଷା ବିଲୁପ୍ତି ହେବାର ସମ୍ଭାବନା ରହିଛି। ପଶୁ, ପକ୍ଷୀ, ଉଦ୍ଭିଦ କ୍ଷୟଠାରୁ ଏହା ଦୃଢ଼ ବେଗରେ କ୍ଷୟ ହେବାରେ ଲାଗିଛି। ଏନେଇ ଜାତିସଂଘ ସତର୍କବାଣୀ ଶୁଣାଇ ସାରିଲେଣି। ଭାରତର ପ୍ରାୟ 4000 ମାତୃଭାଷା ମଧ୍ୟରୁ 196ଟି ଭାଷା ଲୋପ ପାଇ ସାରିଲାଣି ବୋଲି ୟୁନେସ୍କୋର ଭାଷା ଗବେଷକମାନେ ଜଣାଇବା ସହ ଆହୁରି ଅନେକ ଭାଷା ମୃତ୍ୟୁର ଦ୍ୱାର ଦେଶରେ ବୋଲି ସତର୍କ କରିଛନ୍ତି ଭାରତକୁ। ଭାଷା ବିଲୁପ୍ତିର ମୁଖ୍ୟ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଆମ ଶିକ୍ଷା ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ଆମ ଦେଶରେ ପ୍ରଚଳିତ ପ୍ରାୟ 35ଟି ଲିଖିତ ମାତୃଭାଷାକୁ କେବଳ ଗୋଟିଏ ଭାଷା ଇଂରାଜୀ ଗିଳିଦେବାକୁ ବସିଛି। ଅନ୍ୟ ପ୍ରଦେଶ ତୁଳନାରେ ଆମ ଓଡ଼ିଶା ଭାଷା ସୁରକ୍ଷା ପ୍ରତି ସଚେତନତା ନଥିବାରୁ ଅନେକ ଭାଷା ଏବେ ଅସୁରକ୍ଷିତ ହୋଇପଡ଼ିଛି। କେଇ ବର୍ଷ ଭିତରେ ସେଗୁଡ଼ିକ ଲୋପ ପାଇବାର ଆଶଙ୍କା ଦେଖାଦେଇଛି। ଆମ ରାଜ୍ୟରେ 62ଟି ଆଦିବାସୀ ସମ୍ପ୍ରଦାୟର 30ଟି ଭାଷାରେ କଥାବାର୍ତ୍ତା କରିଥାନ୍ତି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାମାନଙ୍କରେ ମୁଣ୍ଡା ଭାଷା ଗୋଷ୍ଠୀର ମୁଣ୍ଡାରୀ, ସାନ୍ତାଳୀ, ହୋ, ବିରହୋର, ଦ୍ରାବିଡ଼ୀ ଭାଷା ଗୋଷ୍ଠୀର ଗୋଣ୍ଡି, ଓରାଓଁ ଏବଂ ଉତ୍ତରାଞ୍ଚଳ ଆଦିବାସୀ ଉପଭାଷା ମଧ୍ୟରୁ ବାଥୁଡ଼ି, ଭୂଇଁଆ, କୁଡୁମାଲି ଓ ସାଉଁତି ପ୍ରଭୃତି ଭାଷା ବିପଦ ଦ୍ୱାରଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସୁରକ୍ଷା ପ୍ରତ୍ୟେକ ସଚେତନତା ବ୍ୟକ୍ତି ନିମନ୍ତେ ଏକ ଆହ୍ୱାନ।